କରୋନା ମହାମାରୀ ସମୟରେ ପୃଥିବୀର ସବୁଠାରୁ ଅଗ୍ରଣୀ ଅନ୍ତର୍ଜାତୀୟ ସ୍ବେଚ୍ଛାସେବୀ ସଙ୍ଗଠନ ଲାୟନ୍ସ କ୍ଲବ ସବୁବେଳେ ସେବା କ୍ଷେତ୍ରରେ ଅଗ୍ରଣୀ ସଂଗଠନ ବୋଲି ସବୁଆଡ଼େ ଚର୍ଚ୍ଚା ହୁଏ। ଇତିମଧ୍ୟରେ ଏହି କରୋନା ମହାମାରୀ ଯୋଗୁଁ ଅନେକ ଡାକ୍ତର, ନର୍ସ ଏବଂ ସାଧାରଣ ଲୋକଙ୍କର ଅକ୍ସିଜେନ୍ ଅଭାବ ଯୋଗୁଁ ମୃତ୍ୟୁ ଘଟିଛି। ଏହି ଅକ୍ସିଜେନ୍ ଜନିତ ମୃତ୍ୟୁକୁ ପ୍ରତିହତ କରିବା ପାଇଁ ଲାୟନ୍ସ କ୍ଲବ ସାରା ଦେଶ ବିଦେଶରେ ପ୍ରତ୍ୟେକ ଦେଶ, ରାଜ୍ୟ ଏବଂ ଜିଲ୍ଲାମାନଙ୍କରେ ନିଜର ଲାୟନ୍ସ କ୍ଲବ ମାଧ୍ୟମରେ ଅକ୍ସିଜେନ ସିଲିଣ୍ଡର ଏବଂ ଅକ୍ସିଜେନ୍ କନ୍ସେନ୍ଟ୍ରେଟର ବା ଅକ୍ସିଜେନ୍ ତିଆରି କରିବା ଯନ୍ତ୍ର ବିନା ମୂଲ୍ୟରେ ଯୋଗାଇ ଦେଇ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏହି ସିଲିଣ୍ଡର ବିନା ମୂଲ୍ୟରେ ଅକ୍ସିଜେନ୍ ଅଭାବ ଥିବା ରୋଗୀମାନଙ୍କୁ ପ୍ରଦାନ କରାଯିବ ବୋଲି ଲାୟନ୍ସ କ୍ଲବ 322 C5ର First Vice District Governor Lion Gourishankar Agarwal ପ୍ରକାଶ କରିଛନ୍ତି। ବିଶ୍ୱର ଏହି ଅଗ୍ରଣୀ ସଂଗଠନର ଏଭଳି କାର୍ଯ୍ୟ ପାଇଁ ଦେଶ ବିଦେଶରେ ପ୍ରତ୍ୟେକ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। କେବଳ ଏତିକି ନୁହେଁ, ଆହୁରି ଅନେକ କ୍ଷେତ୍ରରେ ମଧ୍ୟ ଏହି ଅନ୍ତର୍ଜାତୀୟ ଲାୟନ୍ସ ସଂଗଠନ କାର୍ଯ୍ୟ କରିଚାଲିଛି, ଯଥା ଚାଇଲ୍ଡ କ୍ୟାନ୍ସର, ଏନଭାରମେଣ୍ଟ, ହଙ୍ଗର, ଆଖି ଅପରେସନ ଇତ୍ୟାଦି ଅନେକ ଗୁଡ଼ିଏ କାର୍ଯ୍ୟ ପାଇଁ ଆଜି ଲାୟନ୍ସ କ୍ଲବ ବିଶ୍ୱ ଦରବାରରେ ପ୍ରଶଂସାର ପାତ୍ର ହୋଇପାରିଛି।
ଆଜି ସାରା ପୃଥିବୀରେ 210ଟା କଣ୍ଟ୍ରିରେ ଆମର ଲାୟନ୍ସ କ୍ଲବ ଯେଉଁ ହିସାବରେ ସେବା କାର୍ଯ୍ୟ କରିଚାଲିଛି, ତାର ଏକ ଜ୍ୱଳନ୍ତ ଉଦାହରଣ ଆମ ଓଡ଼ିଶାରେ ବର୍ତ୍ତମାନ ଏ କୋଭିଡ଼ ସିଚୁଏସନରେ ପ୍ରତ୍ୟେକ ପୃଥିବୀରେ ପ୍ରତ୍ୟେକ ଅନୁକୋଣ, ପୃଥିବୀର ପ୍ରତ୍ୟେକ ଦେଶରେ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ମଲେ। ତାର ମୁଖ୍ୟ କାରଣ ବିଭିନ୍ନ ଥିଲେ ମଧ୍ୟ ଅକ୍ସିଜେନ୍ ଅଭାବର ଇଏ ବି ଗୋଟେ ମୁଖ୍ୟ କାରଣ ହେଇପାରେ। ତେଣୁ ସେଇଥିପାଇଁ ଆମର ଲାୟନ୍ସ କ୍ଲବ ଇଣ୍ଟରନ୍ୟାସନାଲ ପ୍ରତ୍ୟେକ ଦେଶକୁ ପ୍ରଥମେ ଗୋଟେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହିସାବରେ ପ୍ରତ୍ୟେକ ଦେଶ, ପ୍ରତ୍ୟେକ ରାଜ୍ୟ, ପ୍ରତ୍ୟେକ ଜିଲ୍ଲାକୁ ଏବଂ ପ୍ରତ୍ୟେକ ଯେଉଁ ବ୍ରାଞ୍ଚ କ୍ଲବ ମାନଙ୍କର ଅଛି, ସେମାନଙ୍କୁ ଆମର ଅକ୍ସିଜେନ୍ କନସେନ୍ଟ୍ରେଟର, ଯେଉଁଟା ଅକ୍ସିଜେନ୍ ତିଆରି କରିବ, ଏବଂ ତା ସହିତ ଦୁଇଟା ସିଲିଣ୍ଡର ଡୋନେଟ୍ କରିଛନ୍ତି। ଆମର ଯିଏ ଅଛନ୍ତି ଡିଷ୍ଟ୍ରିକ୍ଟ 322 C5ର ପ୍ରଥମ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଲାୟନ ଗୌରୀଶଙ୍କର ଅଗ୍ରୱାଲ, ତାଙ୍କଠାରୁ ଆମେ ବୁଝିବା କିଭଳି ଭାବେ ୟାକୁ ୟୁଟିଲାଇଜ୍ କରିବେ, କାହା କାହାକୁ ଦେବେ, ଆର ପବ୍ଲିକରେ କେତେ ଆର ଉନ୍ନତି ସେମାନେ ବେନିଫିଟ୍ ପାଇପାରିବେ, ତା ବିଷୟରେ ଟିକେ ଜାଣି ବୁଝିବା। ସାର୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ Lion Gourishankar Agarwal, First Vice District Governor, 322 C5।
Sir, ଆମକୁ କୁହନ୍ତୁ, ଏ ଯେଉଁ ଆମର ଡିଷ୍ଟ୍ରିକ୍ଟ 322 C ପାଇଁ ଯେଉଁ ଅକ୍ସିଜେନ୍ କନସେନ୍ଟ୍ରେଟର ଆଉ ଅକ୍ସିଜେନ୍ ସିଲିଣ୍ଡର ଦିଆହେଉଛି, ତାର ଉପକାରିତା ବିଷୟରେ ଆଉ କାହା କାହାକୁ ଦିଆହେଉଛି, କେତେ ଦିଆହେଉଛି, ଆର କିଛି ଚାର୍ଜେସ୍ ରଖିଛନ୍ତି କି? ଯଦି ଚାର୍ଜେସ୍ ରଖିନାହାନ୍ତି, ତାହେଲେ ତାକୁ କେମିତି ଆମେ ପ୍ରୋଭାଇଡ଼ କରିବା, ସେ ବିଷୟରେ ଟିକେ କୁହନ୍ତୁ।
ଇଏ ସବୁ free of cost Lions Clubs International Foundation ତରଫରୁ ଆସିଛି। ଆମ ଜିଲ୍ଲାଟା, ଲାୟନ୍ସ ଜିଲ୍ଲାଟା ଉତ୍ତରାଞ୍ଚଳ ଓଡ଼ିଶାର କୋଷ୍ଟାଲ ଆଣ୍ଡ ଉତ୍ତରାଞ୍ଚଳର ଇଏ 10ଟି ରେଭିନ୍ୟୁ ଡିଷ୍ଟ୍ରିକ୍ଟକୁ ନେଇକି ଗଠିତ ହେଇଛି। ଏଥିରେ ଆମେ ପ୍ରାୟ 70-75 ଲକ୍ଷ ଟଙ୍କାର ଏ ଜିନିଷ ଗୁଡ଼ା ପାଇଛୁ। ସେଥିରୁ କଟକ ଲାୟନ୍ସ କ୍ଲବ ମାନଙ୍କୁ ଆଠଟି କନସେନ୍ଟ୍ରେଟର, 16ଟି ସିଲିଣ୍ଡର ୱିଥ୍ ରେଗୁଲେଟର ଦିଆହେଇଛି। କ୍ଲବ ମାନେ ସ୍ୱେଚ୍ଛାକୃତ ଭାବେ ଯାହାକୁ ଦରକାର ତାଙ୍କୁ, ସେ ରୋଗୀମାନଙ୍କୁ ସେବା କରିବା ପାଇଁ ନିଃଶୁଳ୍କ ଏ ସେବା ଯୋଗାଇ ଦେବେ।
ବ୍ୟୁରୋ ଚିଫ୍ ଦୀପକ କୁମାର ଚୌଧୁରୀଙ୍କ ସହ କଟକରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।